ବର୍ଷା ଆସି ଛାଡ଼ିଗଲା, ହେଲେ ଦେଇଗଲା ଅସହ୍ୟ ଯନ୍ତ୍ରଣା। ପାଣିରେ ଭାସୁଛି ଝାଳ ବୁହା ପରିଶ୍ରମ କରି କ୍ଷେତରେ ଫଳାଇଥିବା ସୁନାର ଫସଲ। ସର୍ବସ୍ୱାନ୍ତ କରିଦେଇଛି ପୁଷ ମାସର ଲଗାଣ ବର୍ଷା। ନିଜ ଫସଲର ଏଭଳି ଦୁର୍ଦ୍ଦଶା ଦେଖି ଚିନ୍ତାରେ ଚାଷୀ, କେମିତି ସୁଝିବେ ସାହୁକାରର ଋଣ? ଶେଷରେ ଉପାୟ ଶୂନ୍ୟ ହୋଇ ଚାଷୀ ଆପଣାଇନେଉଛି ଜୀବନର ଶେଷ ରାସ୍ତା। ଉଜୁଡା ଫସଲ ଦେଖି ଗତ ୫ ଦିନରେ ଜୀବନ ହାରିଲେଣି ୫ ଚାଷୀ। କିଏ କୀଟନାଶକ ପିଇ ଆତ୍ମହତ୍ୟା କରୁଛନ୍ତି ତ କିଏ ବେକରେ ରଶି ଲଗାଇ ନିଜ ଜୀବନ ହାରୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଚାଷୀ ଆତ୍ମହତ୍ୟାର ବିକଳ ଚିତ୍ର।
ବାପା ସକାଳୁ ଉଠିକି ବିଲକୁ ଯାଆନ୍ତି। ଯାଇଥିଲେ, ଦେଖିଲେ ବର୍ଷା ବି ହେଇଥିଲା, ଧାନ ଗଜା ହେଇଯାଇଛି। ଦେଖିଲେ ସୁଧିଆ ଆଣିଥିଲେ ଟଙ୍କା, ଲୋନ୍ ଫୋନ୍ ବି ହେଇଯାଇଥିଲା, ଜୋରେ ଲୋନ୍ ହେଇଯାଇଥିଲା, ସୁଧିଆ ଟଙ୍କା ଆଣିଛନ୍ତି। ସେସବୁ ଭାବି ଚିନ୍ତା ମାଆଙ୍କୁ ଆସି କହିଲେ, ମୋ ଛାତି କ'ଣ ହେଇଯାଉଛି, ଆଉ ଛାତି କ'ଣ ହେଇଛି। କିଛି ସମୟ ପରେ ମେଡ଼ିକାଲ ଯିବା ପାଇଁ ଅଟୋ ଡାକିଲୁ, ଅଟୋ ଆସିଲାନି। ଭାଇ ଅଟୋ ପାଇଁ ଯିବା ପରେ ଆମ ଛୁଆ ଭାଇ ମୁଁ ଥିଲୁ ସେଇଠି। ବାପା ହଠାତ୍ କିନା ଘରେ ବି କେହି ନଥିଲେ, ଏଇଠି ଜୀବନ ଚାଲିଗଲା। ମେଡ଼ିକାଲ ନେଇଗଲେ, ସେଇଠି ମେଡ଼ିକାଲରେ କହିଦେଲେ ନେଇଗଲେ। ଆଉ ମେଡ଼ିକାଲ ଡକ୍ଟର କହିଲେ
ମାଗିବେ ଆସିଛନ୍ତି ଆଜି ବିଧାୟକ।
କ'ଣ ସାହାଯ୍ୟ କରିବେ ଆପଣ ତ ଜାଣିଛନ୍ତି। ବାପା ଚାଷବାସ କରି ଚଳନ୍ତି, ଆମର କିଛି ନାହିଁ। ଭାଇ ଭଉଣୀ 3 4 ଜଣ, ଛୋଟ ଛୋଟ ସବୁ। ବାପା ଚାଷ କରୁଥିଲେ, ସେ ପଇସାରେ ଚଳୁଥିଲୁ।
ଏଇ ଧାନ କିଆରି ଆସିକି ଏଇ ଘଟଣା ହେଲା। ଧାନ କିଆରି ଆସିକି ସେ ଗାଁ ସବୁ ବୁଲି ଆସି ଏଠି ବସିଲା, ଦେହ କ'ଣ ହେଲା, ପେଟ ଛାତି କ'ଣ ହେଇଯାଉଛି, ଠିକ୍ ହେଉଛି ଏଠି କହିକି ଟିକେ ବାନ୍ତି କରିପକେଇଲେ ଆଉ ଯାଇଛି। ଆଉ 9:30 10ଟା ଭିତରେ।
କ'ଣ କହିବେ, କେତେ ନଷ୍ଟ ହେଇଛି ଫସଲ?
ଫସଲ 8 ଏକର ଜମି ଚାଷ କରିଥିଲା, ଆଉ ସେ ଅବଶ୍ୟ ହେଇଛି, ସବୁ ପଡ଼ିଛି। ଆଉ ସେ କାଟିକି ଯେତେ ହାତରେ ପକେଇଥିଲା ସେ ସବୁ ଗଜା ହେଉଛି। ଆଉ କେହି ତ ନାହାନ୍ତି ଉଠେଇବାକୁ, ଆଉ କ'ଣ କରିବୁ?
ଏ ବର୍ଷ କେତେ କ୍ଷତି ସହିବେ?
କେତେ କେତେ ପ୍ରାୟ କ୍ଷତି ହେଇଯିବ, ଯେଉଁ ଯାହା କରିଥିଲା ସେଟା ଘଟିବ।
ପୁଅ ଚାଲିଗଲା, କେତେ କ'ଣ କହିବେ?
ମୁଁ ଆଉ କ'ଣ କହିବି, ଆପଣଙ୍କ ବିଚାର କରି ଯାହା କହିବି, ଆଉ ମୋର କିଛି ଉପାୟ ନାହିଁ, ମୁଁ କିଛି କହିପାରୁନି।
ଡିସେମ୍ବର 26 ତାରିଖ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର 2 ଚାଷୀଙ୍କର ହୃଦଘାତରେ ମୃତ୍ୟୁ। ପାଣିରେ ବତୁରୁଥିବା ଗଜା ଧାନକୁ ଦେଖି ଅସହ୍ୟ ହୋଇ ଏମାନଙ୍କର ହୃଦଘାତ ହୋଇଥିବା ଅଭିଯୋଗ ହୋଇଛି। ଡିସେମ୍ବର 27 ତାରିଖ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅଧୀନ ବରଙ୍ଗ ଗାଁର ଜଣେ ଚାଷୀ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି। ଅଦିନିଆ ବର୍ଷାର ଦୁଃଖ ସହି ନପାରି ଆତ୍ମହତ୍ୟା କରିଛନ୍ତି ବନମାଳୀ ପେଣ୍ଠେଇ। ଡିସେମ୍ବର 28 ବିଲରେ ଫସଲ ନଷ୍ଟ ଦେଖି ଟଳି ପଡ଼ିଲେ ବିଞ୍ଝାରପୁର ବ୍ଲକ ମଣିତାପୁରର ଚାଷୀ ମଣିରାମ ମହାନ୍ତି। ଆଜି ଉଜୁଡ଼ା ଫସଲ ଦେଖି କୀଟନାଶକ ପିଇ ଜୀବନ ହାରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଞ୍ଚଳର ଚାଷୀ ଦୈତାରୀ ଜେନା। ଉଜୁଡ଼ା ଫସଲ ଦେଖି କେବଳ କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଚାଷୀଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ପୂର୍ବରୁ ନିଜ ସୁନାର ଫସଲ ପାଣିରେ ଭାସୁଥିବା ଦେଖି ଜିଲ୍ଲାର ଜଣେ ଚାଷୀ ଟଳି ପଡ଼ିଥିଲେ। ଆଜି ଆଉ ଜଣେ ଚାଷୀ କୀଟନାଶକ ପିଇ ନିଜ ଜୀବନ ହାରିଛନ୍ତି। ମୃତ ଚାଷୀ ଜଣକ ହେଉଛନ୍ତି 72 ବର୍ଷ ବୟସ୍କ ଦୈତାରୀ ଜେନା।
ଏଇ ବର୍ଷା ହେଲା, ଧାନ ଚାଷ ହେଇଥିଲା। ବାପା ଯାଇଥିଲେ ବିଲ ଦେଖିବାକୁ। ବିଲ ଦେଖିକି ଆସିଲା ପରେ ସବୁ ଗଜା ପାଣିରେ ଭାସୁଛି ଧାନ। ତାପରେ ଆସିକି ଚିନ୍ତାରେ ଆମକୁ ସବୁ କହିଲେ, ଧାନ ସବୁ ବିଲରେ ଗଜା ହେଇଯାଇଛି, କ'ଣ କରିବା? ଆମେ ତ ଆଉ ଯାଇନଥିଲୁ, ବାପା ଯାଇଥିଲେ। ଆଉ ସରକାରଙ୍କୁ ଭୋଟ ଦେଇଥିଲୁ, କ'ଣ କରିବେ ଦେଖିବେ, ଏଇସବୁ ଚିନ୍ତା ହେଉଛି।
ତାପରେ ବାପା ଆସିଲା ପରେ କ'ଣ କଲେ?
ହେଇଯିବେ। ବାପା ଆସିଲା ପରେ ସେଇଠୁ ଆମ ଘରେ ନଥିଲୁ, ସେ ବିଷ ଖାଇ ଦେଇଛନ୍ତି। ଆଉ ଆମେ ଯାଇଥିଲୁ ସେ ଗାଈ ଫାଇ ବାନ୍ଧିବା ପାଇଁ, ଚିନ୍ତାରେ ବିଷ ଖାଇ ଦେଇଛନ୍ତି। ଆଉ ସରକାରଙ୍କୁ ଭୋଟ ଦେଇଥିଲୁ, ଋଣ କରିଛୁ ଲକ୍ଷେ ଟଙ୍କା ପାଖାପାଖି। ଧାନ ଚାଷ କରିଥିଲୁ, ସବୁ ଗଲା ଧୋଇ, ଚାଷ ଯାଇଛି। ଆଉ କ'ଣ ନିବେଦନ, ସରକାରଙ୍କୁ ଭୋଟ ଦେଇଥିଲୁ, ଯଦି ଆମକୁ କିଛି ସାହାଯ୍ୟ କରିବେ, ଋଣ ଛାଡ଼ କରିବେ କିମ୍ବା କିଛି ସାହାଯ୍ୟ କରିବେ, ଆମେ ଉପକୃତ ହେବୁ।
କ'ଣ ନିବେଦନ ରଖିବେ?
ଆଉ
ଆପଣ କେତେ ଏକର ଖଣ୍ଡେ ନଷ୍ଟ ହେଇଛି?
ଆମେ 3 ଏକର ଖଣ୍ଡେ କରିଥିଲୁ, 2 ଏକର ଭଳିଆ ଉପରେ ନଷ୍ଟ ହେଇଯାଇଛି। ଆଉ ଧାନ ପାଣିରେ ବୁଡ଼ିକି ରହିଛି ଏକର ଖଣ୍ଡେ। ଆଉ
ଏଇ ଯୋଉ ଧାନ ଗୋଟେଇଛନ୍ତି, ଗଜା ଧାନ କ'ଣ?
ଏ ଧାନ ସବୁ ଓଦା ହେଇଛି, ତାକୁ ବାଡ଼େଇକି ଆଉ କ'ଣ କରିବୁ?
ବିଲରେ ଧାନ ଅବସ୍ଥା କେମିତି ଅଛି?
ବିଲରେ ଧାନ ଅବସ୍ଥା ପାଣିରେ ଭାସୁଛି, ସବୁ ବୁଡ଼ିଯାଏ। ଆଉ ଗଜା ହେଇଯାଇଛି।
ଗଜା ହେଇଯାଇଛି? ଆପଣ ଏବେ ବର୍ତ୍ତମାନ କେମିତି କ'ଣ, ଏ ବର୍ଷ କେତେ କ'ଣ ଲୋନ୍ କରିଥିଲେ, କ'ଣ ସୁଝିବେ?
ବର୍ଷେ ଆମେ ଲକ୍ଷେ ଦେଢ଼ ଲକ୍ଷ ଲୋନ୍ କରିଛୁ ସୋସାଇଟିରେ, ମୁଁ କରିଛି। ଆଉ ଏମିତି ସବୁ ଲୋନ୍ କରିକି ଚାଷ କରିଥିଲୁ ଆଣିକି। ଆଉ ଚଳିବୁ କେମିତି?
ଏବେ ଚଳିବେ କେମିତି?
ଆଉ ଆମେ ତ ଧାନ ଚାଷ କଲା ସବୁ, ଆଉ କେମିତି କ'ଣ ଚଳିବୁ? ସରକାରଙ୍କୁ ନିବେଦନ କରୁଛୁ, କିଛି ଆମକୁ ସାହାଯ୍ୟ କଲେ ଆମେ ସେଇ ହିସାବରେ ଚଳନ୍ତୁ, କ'ଣ କରନ୍ତୁ ଆଉ।
ବାପାଙ୍କ ବୟସ କେତେ ଥିଲା?
ବାପାଙ୍କ ବୟସ 70-72 ପାଖାପାଖି ହେବ।
କେବେଠୁ ସେ ଚାଷ କଲେଣି?
ଚାଷ ସେ ମୋ ପିଲା ତାଙ୍କ ପିଲାବେଳୁ କରୁଛନ୍ତି ଆଉ।
ଏଇ ଯୋଉ ବର୍ଷା ଆପଣଙ୍କର କେତେ କ୍ଷତି କଲା?
ବର୍ଷା ବହୁତ କ୍ଷତି କରିଛି, ଆମର ତ କିଛି ନାହିଁ, ଆଉ କ'ଣ କରିବୁ।
ଆମେ ଲୋନ୍ କରିକିରି ଧାନ ଚାଷ କରିଥିଲୁ, ଆଉ ଏଇଭଳିଆ ହେଲା। ଆଡ଼ୁ ବାପା ବର୍ଷା ହେବାରୁ ଏମିତି ସେଠୁ ସବୁବେଳେ ଚିନ୍ତାରେ ରହିକିରି ଏମିତି କରିଛନ୍ତି ଆଉ।
ଆପଣଙ୍କର ପ୍ରତିବର୍ଷ ବାପା ଚାଷ କରନ୍ତି ନା ଏଇ ବର୍ଷ?
ଆଜ୍ଞା, ପ୍ରତିବର୍ଷ।
କ'ଣ ସବୁ ଚାଷ କରନ୍ତି?
ଧାନ ଚାଷ, ମୁଗ ଚାଷ ହୁଏ।
କ'ଣ ଏବେ ଚଳିବେ କେମିତି, ଆପଣଙ୍କର ଯୋଉ ଚାଷ ନଷ୍ଟ ହେଇଗଲା?
ବାପା ତ ଚାଲିଗଲେ, ସରକାରଙ୍କୁ କୁହନ୍ତୁ ଆମେ କେମିତି ବଞ୍ଚିବୁ, ରହିବୁ ଆଉ କେମିତି? ଚାଷ ସବୁ ନଷ୍ଟ ହେଇଗଲା, ତାଙ୍କ ଉପରେ ନିର୍ଭର ଆଉ।
ଗୋଟିଏ ପଟେ ହଜାର ହଜାର ହେକ୍ଟର ଜମିର ଧାନ ନଷ୍ଟ ହେବାକୁ ବସିଛି, ଅନ୍ୟପଟେ କ୍ଷତିପୂରଣ ଦେବାରେ ସରକାର ଅହେତୁକ ଅବହେଳା କରୁଥିବା ମୃତ ଚାଷୀଙ୍କ ପରିବାର ଅଭିଯୋଗ ଆଣିଛନ୍ତି। ସେପଟେ ସମବାୟ ବିଭାଗ କହୁଛି, ପୋର୍ଟାଲ ହେଲ୍ପଲାଇନରେ କ୍ଷୟକ୍ଷତି ରିପୋର୍ଟ ଜଣାନ୍ତୁ ଚାଷୀ। ଏହାରି ଭିତରେ ଗତ ଶୁକ୍ରବାର ବରଙ୍ଗକୁ ଯାଇ ଚାଷୀ ଆତ୍ମହତ୍ୟାର ଅନୁସନ୍ଧାନ କରିଛି ବିଜେଡ଼ିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସେପଟେ କଟକ ଜିଲ୍ଲାରେ ହୋଇଥିବା ଚାଷର କ୍ଷୟକ୍ଷତି ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ ନିମନ୍ତେ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି କଟକ ଜିଲ୍ଲା ବିଜେଡ଼ିର ପ୍ରତିନିଧି ଦଳ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।